ରାତି 4:30, ରାତି 4:30 ହେଲାଣି। ସେଇ ମେଡ଼ିସିନ କଣ୍ଟିନ୍ୟୁ କରିଥିଲା, ତୁ ମେଡ଼ିସିନ ଅଧାରୁ ଖାଇକି ଛାଡ଼ିଦେଲୁ। ଔଷଧଟା ଘରେ ଦଉଛୁ, ବୋଉ ଖାଉଛି। ଜୋରେ କାଟୁଛି ପେଟ, କାଟୁଛି, ପୀଡ଼ା ହେଇଛି। କହୁଛି ବେଲ ପଣା ପିଇକି ସାଙ୍ଗେ ସାଙ୍ଗେ ଭାତ ଖାଆନା, ଏ 10-15 ଦିନକୁ ଚାଉଳିଆ ଖାଇବ। ଏବେ କିଏ ଭୋଗ କରୁଛି? ଟାଇମ୍ 7:45 ହେଇଗଲାଣି। କ'ଣ କରିବି ତାକୁ? ସେଠି ତ ତମ ଆଇନା ଆଣିଥିଲ, ଇଏ ଡ୍ରମ୍ ଉପରୁ ଆଣିଥିଲି। ଖାଉ ଖାଉ। ମୋ ପୁଅର ପେଟ ମାରୁଛି। ରାତି 4ଟା, ରାତି ଯାକ ଶୋଇନି ପିଲା। ଖାଲି ମୁଁ ବିଗିଡ଼ି ବୋଲି କିଛି କହିଲାନି। ପେଟ କ'ଣ ତାକୁ ଝାଡ଼ା ବାନ୍ତି ଖାଲି ଦି ଖାଲି ଲୁଣିଆ ଲୁଣିଆ ଛେପ ଦଗ୍ଧ ବାହାରିକି ବାନ୍ତି 8 10ଟା କି 15ଟା କରିସାରିଲାଣି। ହେଲା ଚାଉଳିଆର ଦିନକୁ 10-15 ଲେଖା ଚାଉଳିଆ ଖାଇବ। ଏରା ଭାତ ଖାଇଦେଇ ସାଙ୍ଗେ ସାଙ୍ଗେ ଖାଇଲେ ଆଉ ଯିବନି। ଆର ସେ ଆମ୍ବ ଫାମ୍ବ ଖରାରେ ପଳାଉଛି। ଚାଉଳିଆ ଖାଇଦେବ ବସିକି, ଚାଉଳ ଖାଇବ, ପୁଣି ଆମ୍ବ ହରା ଖାଇବ। ଆଉ ଏମିତିଆ ପେଟ କ'ଣ ହେବନି? ଆସିକି ଏବେ ଏମିତିଆ ହେଇଥିଲା ଯେ ମେଡ଼ିସିନ ଆଇ 500 ଟଙ୍କା ଧରିକି ତା ନନା ଆସିଥିଲେ। ଭଲ ଲାଗୁନି ବେଶୀ। ନା ନା, ଜ୍ୱର ଆସିନି। ମାନେ ଦେବି ପକେଇ ସେ ପଡ଼ିବ କରିବି, ସେଇଟା ଭଲ ଲାଗୁଛି। ଆଁ ବାନ୍ତି କରିଦେବ 10-15ଟା। ଆରେ ଝାଡ଼ା ଝାଡ଼ା ହରେ ନାଳ ଝାଡ଼ା ହେଇଥିଲା। ଆଉ ଯେମିତି ଝାଡ଼ା ହେବା କଥା ହଉଥିଲା ଟି ହାଲିଆ ଲାଗିବ। ଲୁଣ ପ୍ରବଳ ଖାଇବ। ଭାଇନା ତ କାମକୁ ପଳେଇଛନ୍ତି। ତାକୁ ଯାଉଛି, ଆମ ଗାଁ ଜଣେ ଅଛନ୍ତି ଅଜା, ଡକ୍ଟର ଅଛନ୍ତି, ତାଙ୍କୁ ତା ପାଖକୁ ନେଇକି ଯିବି। ଚା ଯିବା ନହେଲେ କ'ଣ କରିବା ସେ ଏଇ ଔଷଧ ଦେଖିକି ନେଇ ସେ ଔଷଧ ଦେଖେଇବା ଯେଉଁ ଅଛି ଆଗ ଔଷଧ। ସେ କାଲି କ'ଣ ହେଇଛି କହିଲ? ଚାଉଳିଆ ଦିନକୁ 10-15 ଲେଖା ଚୋବେଇବ। କାଲି ବେଲ ପଣା ସାଙ୍ଗେ ସାଙ୍ଗେ ପିଇ ଦେଇକି ସାଙ୍ଗେ ସାଙ୍ଗେ ଭାତ ଖାଇ ଦେଇଛି। ସାଲାଇନ୍ ନେବାକୁ କହୁଛନ୍ତି। ହଁ, ଲଗେଇଦେ ସାଲାଇନ୍ ତା ଦେହ ହାତ ଲଗେଇଦେ।
ତା ଦେହଟା ତ ଭଲ ନାହିଁ। ବୋପା ଖଟି ଖଟିକା ସିଆଡ଼େ ତା ହେଇଯାଉ।
ଭଲ କଥା, ପିଲାଙ୍କୁ ଦେଖିବା ନା ଆଉ।
ସେଇଟା ଆଗେ ଭଲ ନା ମୁଁ ତ ରହିବା ନା ପଳେଇବି।
ଏ ରାତି ବେଲା ଯାଉଛି ଭାରି।
ହମ୍ସ ଲୋକ ଦେଖିଲେ ସିନା ସ୍ଲୋ କରିବ। ଏ ହମ୍ସ ଲୋକ ଦେଖିଲେ ଗାଡ଼ି ଆସିଲେଟର ଜୋର ମଡ଼େ ଦବେଇବ, କ'ଣ ହବ?
ପେଟଟା ଭଲ ହେଇଯିବ।
ଏ ଇଣ୍ଡିଆ ଗୋଟେ ଲୋକ ପୁଣି।
ଭଲ ଅଛି, ଯାହାକୁ ନ ହେଇଥିବ ସେମିତି ହବ ନା ଆଉ। ତମକୁ ସବୁ ଜିନିଷ ଆଉଛି ଭାରି।
ଯୋଉଟା ଆମେ ନ ଜାଣିଛୁ ଆମେ ଏଇଟା।
ହଁ, ନାଇଁ, ତମେ ପରା ପଛରେ ପଛରେ ଧରିଲନି କଣ ପାଇଁ?
ମୁଁ ଜାଣିଗଲି, ମୁଁ କହିଲି ତୁ ମାଡ଼ ହେଇଯା।
ହଁ, ଜାଣିକି ଧରିଲିନି, ସେ କଥା କହୁଛ।
ତାର କିକ୍ଟା କ'ଣ ପାଇଁ ଛାଟୁନି, ତାକୁ ଟିକେ ଦେଖିବାକୁ ପଡ଼ିବ ନା ନାଇଁ ସେଠି?
ମୁଠା କରିବ, ମୁଠା କରେ, ଶିର ଦେଖାଯିବ। ଟିକେ ହଲେଇବୁନି ହେଲା। ଛାଡ଼ିବ ଧରା ତ ମୁଠା, ମୁଠା ଛାଡ଼ିଦେ।
ପାସ୍ କଲାଟି। ଏଟା ଭିଟାମିନ୍ ମାନେ ସେଠି ଗ୍ୟାଷ୍ଟ୍ରିକ୍ଟା ଆଗଟା ବି ଦେଲା ଭିଟାମିନ୍ଟା। ବାନ୍ତିଟା।
ପେଟ ମାର କମ ଟିକେ ବର୍ଷ।
ହଁ।
ହଁ, ତମର ବି।
ତମେ ଖାଅ, ଦେଖିବା। ଭଲ ଯେ ତମେ ସବୁଠି ଭଲ ଖାଇବା। ସକାଳୁ ଖାଇନଥିଲି, ଭୋକ ଲାଗିଲାଣି, ପଖାଳ ଖାଇବା କଥା। ଆସିକି ଇଟିଲି ଘୁଗୁନି ଭାଇନା ସାଙ୍ଗ ହେଇକି ଖାଇଦେଲୁ। ମୁଁ ଚାଲ ପଛେ ଇଏ କରିବା। ଟାଙ୍ଗି ମାର୍କେଟ ଏପଟ ବଢ଼ିଆ ଲାଗୁଛି, ଟେଷ୍ଟ ଅଛି, ବଢ଼ିଆ ଇଟିଲି ଘୁଗୁନି। ଦେଖନ୍ତୁ, ବିକା ହେଉଛି ପାରା, ବିକା ହେଉଛି ନା ହେ?
ସବୁ।
ପାରା, ଠେକୁଆ।
ଆମର ଚଢ଼େଇ।
ଚଢ଼େଇ। କେତେ ପ୍ରକାର ଚଢ଼େଇ ବିକା ହେଉଛି। ଗୋଟେ ଛୋଟ ଛୋଟ ଚଢ଼େଇ କିଣିକି ନେଇଯାଉଛି, ଗୋଟା 350 ଲେଖା।
ଆଗରେ ଆଗରେ ଏଇଖିନା ତ ପିଆଜ ଲୋଡ଼ ହବନି, ଏବେ ଲୋଡ଼ ହବ। ତୁ ଆସିକି ତାହେଲେ ତୁ
ଜମା କମୁନି। କ'ଣ ପୁରା ଭଲ ହେଉନି। ବଡ଼ ମନୋଜ ଭାଇ, ମନୋଜ କହିଲେ ନେଇଯା ମେଡ଼ିକାଲ, ଦେଖେଇ ଦେଇକି ଆଣ। ଭଲ ହେଉନି ଆଉ ପେଟଟା ସେମିତି ମାରୁଛି ବାବା, କ'ଣ କରିବା? ତାଙ୍କର ଗୋଟେ ଗୋଟେ ପାନି ଆରଥର କରି ଖାଡ଼ା ହେଇଯାଇଥିଲା। ଏବେ କହିଲେ ନାଇଁ, ହଉ କମୁନି। ସାଲାଇନ୍ ଦେଲେ, ଇଞ୍ଜେକ୍ସନ୍ ଦେଲେ, ଜମାରୁ କମୁନି। ତ ଚାନ୍ଦପୁର ଚେନ୍ନାଇ ସାର୍ ପାଖକୁ ନେଇକି ଯିବାକୁ ପଡ଼ିବ। ଏଇଟା ଆସୁଛି ରିକ୍ସା, ଲମ୍ବା ଲାଇନ୍ ଚାନ୍ଦପୁର।
ଆଜ୍ଞା, ଯାଇଥିଲି ଗୋଡ଼ା ଅଭ୍ୟାସ ତ ଯାଇଥିଲି, ମାସ ଯାହା ଥିଲା ସବୁ ଥିଲା ହେଇଗଲା। କହିବେ ଇତିହାସ।
ଗୁନ୍ଥାଗୁନ୍ଥି କରୁଛ କି କିଛି ପଥର କାମ ଟେକା ଟେକି?
ହଁ ବା।
କଲେଉନି କ'ଣ ଖାଇଲୁ? ପେଟ କାଟିଲା ତୋର?
ତାର ସେ ବେଲ ପଣା ପିଇଦେନି କି ଇଏ କରିକି, ତାପରେ ସାଙ୍ଗେ ସାଙ୍ଗେ ଭାତ ଖାଇଦେଇଛି।
ଆଚ୍ଛା।
ପେଟ ଜମାରୁ ଭଲ ହିଁ ହେଉନି। ହଉ।
ବସି ପଡ଼।
ବସ। ଆଉ ଦିଆ ହବ କି?
ହାତରେ ଦିଆହବ। ଉଠା କରୁନୁ।
ସାଲାଇନ୍ କୋଉଥିରେ ଖାଇଦେଲୁ?
ସାଲାଇନ୍ କ'ଣ ହେଇଥିଲା?
ଆଜି ଖାଇଥିଲା ବା ସାଲାଇନ୍, ଭଲ ନ ହବା।
କେତେବେଳେ? କୋଉଠି?
ଏବେ ସେ ବଡ଼ପାରେ ସାର୍ଙ୍କୁ ଦେଖେଇକି ଆଣିଲି ବା।
ଧର।
କୋଉ ସାର୍ଙ୍କୁ ଦେଖେଇଲ?
ସେପଟ ସାଇଡ଼୍।
ବଡ଼ ପାରରେ ଏଇ ସାର୍ କହିଲେ?
ମୁଁ ଦେଖେଇକି ଆଣିଥିଲି, ସାଲାଇନ୍ ଦେଇଥିଲି ସାର୍।
ଧର ଧର ଧର, ଭଲରେ ଏମିତି ଉଠେଇକି ଧର। ଛାଡ଼ିଦିଅ।
ଟାଇମ୍ ଆସିକି 10ଟା 24 ହେଲାଣି। ମେଡ଼ିସିନ ତାକୁ ଇଞ୍ଜେକ୍ସନ୍ ଯେଉଁଟା ପିଚାରେ ଦିଆହେଲା, ଗୋଟେ ଡେଣାରେ ଦିଆହେଲା, ନହେଲେ ବଟିକା ଦେଇଛନ୍ତି, ସିରପ୍ ଦେଇଛନ୍ତି। ଅଲ୍ଟ୍ରାସାଉଣ୍ଡ ବି ସାର୍ ଲେଖିଛନ୍ତି, 3 ଦିନ ପୁଣି ଇଞ୍ଜେକ୍ସନ୍ ଖାଇବ। ଆଜି ଗୋଟେ ଦିନ ଖାଇଲା, ଆଉ 2 ଦିନ ଖାଇବ। ସେ କହୁଥିଲେ ରେଗୁଲାର ଆଣିକି ଦେଇପାରିବ? ମୁଁ ନାହିଁ, ରେଗୁଲାର ଆସି ହେବନି। ସାର୍, ମୁଁ ସାର୍ ଲେଖିଦିଅ ଇଞ୍ଜେକ୍ସନ୍, ସିଆଡ଼ୁ ଆଣି ସିଆଡ଼ୁ ଖାଇଦେବ ସେ କିଣିକି। ହଉ, ପିଲାଟା ବଢ଼େ ଘାଣ୍ଟିକି ଖାଇଲାଣି ଆମକୁ, ଚାଉଳିଆ ମାଉଳିଆ ଆଳୁ ଫାଳୁ ଖାଇକି। ଆସ ଆସ। ଟାଇମ୍ ଆସି 11ଟା 34 ହେଇଗଲାଣି। ଏରେ ଆସିକି ବୋଲପାରରୁ ପୁଅକୁ ଆଣିକି ତାକୁ ଭଜା ବସେଇଛି। ପଖାଳ ଅଛି, ଖାଇଦେବା, ଆଉ ରୋଷେଇ କରିଦେବନି, ହାଲିଆ ଲାଗିଲାଣି ଖରାକୁ। ପୁଣି ଆମ୍ବ ରସ କୁଟିଲେ ଟିକେ ପୁଣି ଆମ୍ବ ସରା ଦିଆହେବ। ଇଏ ତାଙ୍କ ଦିଦି ଘରେ ଥିଲା, ଦିଦି ଘରେ ଛାଡ଼ି ଦେଇକି ତାଙ୍କୁ କହିଥିଲି ଭାତ ଦେଇ, ତାଙ୍କ ଦିଦି ଘରେ ଭାତ ଦେଇଛନ୍ତି ଖାଇବି। ଏମିତି କଣ ନାକ କରୁଛୁ? ଏ କେଡ଼େ କେଡ଼େ ନାକ ପୁରା ଫୁଲଉଛୁ, ନାକକୁ ଫୁଲଉଛି ଏକାଥରକେ। ଆଉ ତାଙ୍କ ଦିନ ମୁଁ ଆସିବା ପୂର୍ବରୁ ଟିକେ ଆସିନଥିଲା, ଅଳ୍ପ ଥିଲା ବା, ସେ ଘରକୁ ପଳେଇ ଯାଇଛି। ଆସିକି ହଙ୍ଗାମା କରିସାରିଲାଣି। ତ ସେଠୁ ଶୋଇଛି ମୋ ପୁଅ ଆସିକି। ରାତି ସାରା ନ ଶୋଇବାକୁ ତାକୁ ବଡ଼ ହାଲିଆ।
ବାହୁବଲି କାଲି।
ଶୋଇପଡ଼ିଛି ଆସିକି, ଶୋଇପଡ଼େ। କ'ଣ ସେତିକି ଥାଉ, କହିଦେଲୁ ମୋ ପୁଅ କହିବା ଯୋଉ ନାଜ ମାଲୁତି ତାହେଲେ କେତେ ନା ଦେଲେ ଆଲେ ଲତିଆ ଦାନ୍ଦୁଲେ।
କାଟିଦେ।
ଭାତ ରାନ୍ଧିଛୁ?
ନାଇଁ ନାଇଁ, ସେ ପଖାଳ ଖାଇବ, ପଖାଳ ଖାଇବ।
ଦେଇଦେ ଗୋଟେ ତାକୁ ଟିକେ ଚାଇଁ ପଖାଳ କୋଉଠି ରଖିଛୁ? ସେ ମା ପରା କୋଉଠି ରାନ୍ଧି, ତାକୁ କହିବୁ ଦେଇଦବ।
ହଁ, ନାନୀ ଫୋନ କଲେ। ଟାଇମ୍ ଆସି 3ଟା 35 ହେଇଗଲାଣି। ଆସି ମେଡ଼ିକାଲରୁ ପୁଅ ଧରିକି ଶୋଇ ପଡ଼ିଥିଲି। ଆଉ ଭାତ ଫାତ କିଛି ରାନ୍ଧିନଥିଲି। ହାଲିଆ ଲାଗୁଛି ପ୍ରବଳ, ଗୋଡ଼ ହାତ ଭାଗି ହେଇ ପଡ଼ୁଛି। ହେଲା ସେ ଛୁଆଟା ଏମିତି ପେଟ ମାରିବା ପାଇଁ ମନ ଯାଇ ବଡ଼ ଡାକ୍ତର ଫେରେଇଦେଲା, କହିଲା ନାଇଁ, ଚାନ୍ଦପୁର ନେଇଯା। ତ ଚାନ୍ଦପୁର ମେଡ଼ିକାଲରୁ ଆଣିକି ଆସିକି ତଥାପି ଏମିତି ପେଟ ଟିକେ ଖମଡ଼ ଶୋଇଛି, ଖାଇନି, ଶୋଇଛି। ମୁଁ ଶୋଇପଡ଼େ ଖାଲି ପିଠିରେ କେତେ ପେଟ ପୁରା ଦରଜ ହେଇଯାଇଛି। ଅଲ୍ଟ୍ରାସାଉଣ୍ଡ ବି ଲେଖିଥିଲେ ଝିଅ, ତା ପେଟ ଅଲ୍ଟ୍ରାସାଉଣ୍ଡ କରାହେବ। ମନ ଯାଇ ମନା କଲା, କହିଲା ନାଇଁ ମ, ଅଲ୍ଟ୍ରାସାଉଣ୍ଡ ସେମାନେ ଲେଖିବେ ସେମିତିଆ, ତମେ ତମ ମେଡ଼ିସିନ ହେଇଯିବ କ'ଣ ହେଇଛି। ଅଲ୍ଟ୍ରାସାଉଣ୍ଡ ସେ ମନା କଲେ। ଗଭର୍ଣ୍ଣମେଣ୍ଟ ଡକ୍ଟର କ'ଣ କରିବେ? ସିଏ ଲମ୍ବା ପ୍ରେସକ୍ରିପସନ୍ ଲେଖିଦେବ, ତମେ କରିବାକୁ ବାଧ୍ୟ। ଜାଣି ହେବ କି? ହଁ, ସେମିତି ହେଲା ଇଏ ବି। ଆଉ ପେଟକୁ ମାଇଲା ମାଇଲା ନା ଯେ ଇଏ ବେଲ ପଣାକୁ ସେଇ ଭାତ ଯେଉଁ ଖାଇଦେଲା, ପେଟ ଜିଇଗଲା। ହେଲା ସାଙ୍ଗେ ସାଙ୍ଗେ ବେଲେ ମୁଁ କହୁଛି ଖାନା ଲୋ, ପିଇକି ଗଲା, ମୋ ପେଟ ମୋତେ ଭୋକ ଲାଗିଲାଣି, ଦିଏ ବସି। ହୁଁ, ସାନ ସିଏ ଦେଢ଼ ଗ୍ଲାସ୍ ପଣା ପିଲା, କହିଲା ମୋତେ ଦେ, ମୋତେ ବି ଭୋକ ଲାଗିଲାଣି। ସିଏ ତା ଭାତ କାନ୍ଦି କୁନ୍ଦି ଖାଇଦେଲା। ହଁ, ସମସ୍ତେ ଦେହ ସମାନ କି? ପୁଣି ଆମ୍ବ ଫାମ୍ବ ଖାଉଛୁ, ଚାଉଳିଆ ଦିନ 10 15 20ଟା ସେ ଖାଉନଥିବ, ପ୍ରବଳ ଚାଉଳିଆ ଖାଉଛି। ଆମ ଚାଉଳିଆ ମଞ୍ଜିରା ଗୋଡ଼ି ଭଳିଆ ଆଗ ଦିନ କରି ହେବନି ବସିକି ବାହାରିଲା ସବୁ ଗୋଟିଏ ଦିନରେ। ଆମ୍ବ ଦେଖିବାକୁ ଆସିନି ଦ୍ୱିପହରେ, ମୁଁ କି ହାତ ମାରିବାକୁ ଆସିନି। ସେ ଲିପି ଦେଇଥିଲେ ବରଂ ସେ ଶୁଖିଯାଇଥାନ୍ତା, କ'ଣ ହେଇଥାନ୍ତା? ମେଘୁଆ ହେଲାଣି, ଆଉ କ'ଣ ଯାହା ହେଇଥିବ ଆଉ। ଟାକୁଆର ମୋର ବାଗ ହେଲାନି। ତାଙ୍କର ସବୁ ମାଛି ଡାଉଁଶ ବସିକି ଭାରି ଭଲ ହେଇଛି। ଏଥିରେ ମଶା ମାଛି ନ ବସିକି ଏତେ ରସ ଦେଇକି ମାନେ ଗାଙ୍ଗେଲେ ହେବ ରସ ଦେବିଣି ମୁଁ ଆଉ କହିନି। ଆସି 4ଟା 53 ହେଇଗଲାଣି। ଭାତ ରୋଷେଇ କରିକି ବଇଛି। ଭାଇନା ପରିବା ବ୍ୟାଗଟା ଛାଡ଼ି ଦେଇକି ପଳେଇ ଯାଉଛି ମନୋଜ ଭାଇଟା ଦୋକାନ ନେଇକିନା, ମେଡ଼ିସିନ ଷ୍ଟୋର୍ ହେଇକିନା। ପୁଣି ଯିବେ ବଡ଼ପାରି ଆଣିବାକୁ। ପେଟ ଜମା ବି କମୁନି, ଘୁମୁରୁଛି। ରହ ନା, ଲେମ୍ବୁ ଆଣୁ ହେଲେ ଖାଇଦେବ।
ରାତିରେ ଦେଇଯାବ ପେଟ।
ନାଇଁ, ହଉ, ମେଡ଼ିସିନ ଖାଇବ। ମୁଁ କହି ସକାଳୁ ଭାତ ଖାଇନି, ସେ ଭାତ ଖାଇବୁ ଏକାନ ମନା କଥା ଜାଣିଛୁ କି ନାଇଁ? ଭାତକୁ ଯଦି ଖାଇବୁ ଚକଡ଼ି ଚକଡ଼ି ଚୋବେଇ ଚୋବେଇ ଖାଇବୁ, ମାନେ ଭାତ ଗୋଟା ଜମା ଖାଇବୁନି।
ପାଗ ପାଣି ଖାଇ ଖା। ସେ ଭାତ ଏକାନା ଖାଇ ମନା କରିଥିଲା। ସେମିତି ବି କଳା ଚୋବେଇ ଦେଉଛି ନା। ଆରେ ପାଗଟା ଖଣ୍ଡେ ଖାଲି ଭାତ ଖାଇଲେ ଅସୁବିଧା ଲାଗେନି ସେମିତି, ଆଉ କର ଲାଗିବନି। ପେଟକୁ ମାରେ ଯେ ଆଉ ରକ୍ଷା ରଖଣା ନାହିଁ। ମନ ଯାଇ ମନା କଲା, ମୁଁ ପାରିବି ନା। ଚାନ୍ଦପୁର ନେଇଯା। ଚାନ୍ଦପୁର ଗଲେ ଚିହ୍ନା ସାର୍ ନାହାନ୍ତି। ପାଣିଗ୍ରାହୀ ସାର୍।
ନେଲନି?
ପାଣିଗ୍ରାହୀ ସାର୍ ଦେଖିଲେ ଭଲ ଇଏ ହେଲା, ଇଞ୍ଜେକ୍ସନ୍ ଦେଲେ।
ମିଶ୍ର ସାର୍ ପାଣିଗ୍ରାହୀ?
ହଁ।
ସିଏ କ'ଣ ଏ ରୋଗ ପାଇଁ? ସିଏ ଖାଲି ଅପରେସନ ପାଇଁ ପାଣିଗ୍ରାହୀ ସାର୍ ଯୋଉ ଚାନ୍ଦପୁର ଟିଭି ମେଡିକାଲ ନେଇଥିଲୁ ଟି?
ହଁ।
ପାଣିଗ୍ରାହୀ ଯୋଉ ଖାଲି ଅପରେସନ ପାଇଁ। ହଁ ହେ।
ଆଉ ସେ ଦେଖିକି ତ ମେଡ଼ିସିନ ଦେଲା।
ଆମ ଭାଇର ଅପରେସନ କରିଥିଲେ ସିଏ, ଖାଲି ଅପରେସନ ପାଇଁ ଯୋଉ।
ଟାଇମ୍ ଆସି 5ଟା 55 ହେଇଗଲାଣି। ମାଛ ଆଣିଲି କ'ଣ ରାନ୍ଧି କ'ଣ ରାନ୍ଧି, ମାଛ ଆଣିଲି ଆସି ରୋହି ମାଛ, ବଡ଼ ମାଛ ମୁଁ ଭାଜିଦେବି। ଆଉ ଭାଇନା, ତମେ ଭଜା ଖା, ମୋ ପାଇଁ ତରକାରୀ କରେ। ମାଛରେ ତ ମଞ୍ଜି ବାହାରିଛି। ଓ ମାଛ ମଞ୍ଜି, ସୋରିଷ ତେଲରେ ମାଛ ଭାଜିଲେ ବଢ଼ିଆ ବାସ୍ନା। ଆମେ ସଦାବେଳେ ସୋରିଷ ତେଲ ୟୁଜ୍ କରିପାରୁଛେ କି? ଆମ ମଧ୍ୟବିତ୍ତ ପରିବାର ଲୋକ ରିଫାଇନ୍ ତେଲ ଜଣା ମାଛ ଆଣ, ମାଂସ ଆଣ, ସବୁ କରି ପକା। କିନ୍ତୁ ସୋରିଷ ତେଲରେ ଭାଜିଲେ ବାସ୍ନା ତା'ର ଅଲଗା ପ୍ରକାର, ତା ଟେଷ୍ଟ ଅଲଗା ପ୍ରକାର, ବାସ୍ନା ବି ଅଲଗା ପ୍ରକାର। ସଦାବେଳେ ଆମେ ସୋରିଷ ତେଲ 150 200 ୟୁଜ୍ କରୁନେ। ଯାହା ହଉ, ଯେତେବେଳେ ବି ଆଣୁଛେ ସାଙ୍ଗେ ସାଙ୍ଗେ ଶେଷ ହେଇଯାଉଛି। ସେ 8 ଦିନରେ ଶେଷ ହେଇଯାଉଛି। ଦିଅ ପଇସା ତ ନାହିଁ, ରୁଚି ଗୋଲ୍ଡ ଆଣି ଆଣ ହାରି। କିନ୍ତୁ ଏଇଟା ସୋରିଷ ତେଲଟା ଫେଣ ଉଠୁଛି ଖାଲି। ବିଲେଇ ଆଇଲା, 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 ଆଇଲା। ଆଣିଛି, ଆଣିଛି, ପାଟି କର। ବିଲେଇ କେମିତି, କେତେ ସାହସ ବିଲେଇର, ମାଛ ମୁଣ୍ଡ କେମିତି ଖାଉଛି ନା। ଆରେ ବା, ତମର କେଡ଼େ ବଡ଼େଇ ରେ! ର ର ର ର, ଖାଇବାକୁ ଦିଆହଉନି ଆଉ କ'ଣ ମଣିଷ ଖାଇ।
ବଡ଼ ବଡ଼ ବିଲେଇ ନୁହଁ, ଛୋଟ ଛୋଟ ବିଲେଇ ତ କହିଲେ ମୁଣ୍ଡ ଆଡୁ ଖାଇବୁ ଆଉ।
ମାନେ ସାହସ ବିଲେଇର ମାନିବାକୁ ପଡ଼ି ଦଉଛୁ ଟି। ବିଲେଇ ମଣିଷ ଦେଖିଲେ ଡିଆଁ ମାରୁଛନ୍ତି।
ତମ ଗଡ଼େଇରେ ଚଢ଼େଇ ହବୁନି।
କଲୁ ରେ, ଦେଖି ଦେଖି ଏଇଟା।
ମାନେ ଆଉ ବୋଉ, ତମେ ଟିକେ ରହୁନ। କେତେ ଦିନ ଭିଡ଼ିଓ କଲେ ବୋଉ ସେ ପାଖରେ ଜାଣିବ। ଲୋକ କହିବେ ଭିଡ଼ିଓ ତ ହେଇସାରିଲେ ପୁଣି ବନ୍ଦ କଲେ ତ ପୁଣି ଦେଖିବେ କି ନାହିଁ ଯେ।
ଆଉ ବନ୍ଦ କରୁନୁ।
ପୁଣି ଆଇଲାଣି ସେ।
ସେ କହିବେ ଆଙ୍କର କି ବିକଳାଙ୍ଗ ଶାଶୁ।
ଭଲ କଥା।
ବିକଳାଙ୍ଗ କଣ ହ୍ୱିଲଚେୟାର ବସିବେ ନା କଣ? ବିକଳାଙ୍ଗ ଶାଶୁ।
ଏ ତ ଆସିକି ସେମାନେ କରିସାରିଲେଣି ନାଇଁ କି?
ବିକଳ କହୁନ ଆଉ ବିକଳାଙ୍ଗ।
ନା ହେ, ଆମର ସେମିତି ତାଙ୍କ ଗୌରବ ଯିଏ କହିଲେ, ମୁଁ ତମ ପୁଅର ଟିକି ବେଳ ଫଟୋ, ମୁଁ ତମ ପୁଅର ଟାଙ୍କ ଗୋଡ଼ ଚଳିଲା ସମୟର ଫଟୋ ନ ଚଳିଲା। ମୋ ପୁଅ ଛୋଟ ହେଲା, ଟାଙ୍କ ଗୋଡ଼ ନ ଚଳିଲା ସମୟରେ କହୁଛ। ଜରିପଡ଼ା କେଉଁଠୁ ଲାଗିଛନ୍ତି ର? ମାଲ ମୁଁ ଲାଇଟ୍ରେ ଅଛି, ଯେମିତି କରି ସବୁ ଦେଖାଯିବ।
ସେ ଥାଉ, କାଟିଦେଲେ ଛାଡ଼ିଯିବ।
ମାଛ ଭଜାକୁ ପ୍ରିୟା ଅଦିତି ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ସେଟା ରସୁଣ, ନାଲି ନାଲି ଲଙ୍କା ଛେଚି ଦେଉଛନ୍ତି, ତା ଦେହରେ ଲେମ୍ବୁ ରସ ପକାଇ ଦେଉଛନ୍ତି, ସେ ମେଞ୍ଚା ମେଞ୍ଚା ହେଇଯାଉଛି। ବାସ୍, ମାଛ ଭଜାକୁ ପଖାଳ ଭାତ।
ତାମିଲ ଖାଦ୍ୟ।
ହଁ, ଏରା ଦକ୍ଷିଣ ଆଡ଼େ ଖାଉଛନ୍ତି ତାମିଲ ଖାଦ୍ୟ।
ସେଇଆ ପରା, ତମେ କ'ଣ କହୁଛ? ତାମିଲ ଆନ୍ଧ୍ରା ଖାଦ୍ୟ।
ସେଟା ଭଲ ଲାଗୁଛି କିନ୍ତୁ ଇଏ ଗଲେ।
ଆଉ କ'ଣ ଯେ ଦକ୍ଷିଣିଆ ସବୁ ଆନ୍ଧ୍ରାରେ ଯାଉଛି।
ତରକାରୀ ହେଇଗଲା ଆମର ଓକେ, ମାଛ ତରକାରୀ। ଆଜି ଗୋଟେ ନୂଆ ଭେରାଇଟି ପ୍ରକାର ମାଛ ମୁଁ ରାନ୍ଧିଦେଇଛି। ମାନେ ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଗୋଟା ଲଙ୍କା, ଗୋଟା ଜିରା, ତାପରେ ସୋରିଷ ଅଳ୍ପ ଅଞ୍ଜା, ଆଉ ଯେଉଁଟା ଟମାଟୋ, ଗରମ ମସଲା, ଚିକେନ୍ ମସଲା ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମାଛ ମସଲା କଷିଲା, ଟମାଟୋ ପକେଇ ନଥିଲି। ମାଛ ପାଣି ଦେଇସାରିଲା, ଫୁଟିଲା ପରେ ଖଣ୍ଡ ଖଣ୍ଡ ଟମାଟୋ ଯୋଡ଼େ ଟମାଟୋ ପକେଇଲି। ଧର ଚାରିଟା ଟମାଟୋ ପଡ଼ିଛି ଆଉ ଅଳ୍ପ ବେସର ପଡ଼ିଛି। ତରକାରୀ ଟିକେ ଆଜି ପାଟିକି କ'ଣ ଲାଗୁଛି। ମସଲା ନୁହଁ କି ବେସର ନୁହଁ, ବେସର ଅଳ୍ପ ଅଞ୍ଜା ପଡ଼ିଛି। ଟାଇମ୍ ଆସିକି କେତେଟା, 8ଟା 16 ହେଲାଣି। ଭାତ ରାନ୍ଧିଲେ, ଭାତ ବସିକି ମାଛ ତରକାରୀ, ମାଛ ମଞ୍ଜି ଭଜା, କଞ୍ଚା ପିଆଜ। ଝୋଳ ଦେବି ଓ ମାଛ ତରକାରୀ ଝୋଳ ନାହିଁ ବା।
ଏତିକି ଧରି।
ମାଛ ଭାତ କଅଁଳିଆ କରୁଛି, ଭାତ ଚୋବେଇ ଚୋବେଇ ଖା, ମାଛ ଇଏ କରିକି ଖା। ତାର ମାଛ ଭଜା ଖଣ୍ଡେ ଦେଇଦେଲୁ ପୁଅ, ମାଛ ଭଜା ଖଣ୍ଡେ, ମଞ୍ଜି ଭଜା ଖଣ୍ଡେ ଦେଇଦେ। ଆଜ୍ଞା।
ହେଇଗଲା। ହଁ, ମୁଁ ଛଡ଼େଇ ଦେଇ ମାଛ କିରେ ପୁଅ। ତୁ ଭାତ ଖାଇବୁ ପୁଣି ସେ ଖଟାକୁ? ଗୋଟେ ଦିନ କାହାଳିଆ ହେଇଗଲା। ଖାଇସାରିଲେ ସେ ପିଲା, ମୋର ଲାଷ୍ଟ ମାଛ ମୁଣ୍ଡଟି ରହିଲା।
ଏ ପାଣି କୋଉଥିରେ ଦେବି କହ ତତେ?
ଗରାରୁ ପିଇବା ପାଣି। ପିଲାଙ୍କୁ ଖାଇଦେ, ମୁଁ ଯେତେବେଳେ ଭାତ ଭାଇନା ଭାତ ଯୋଡ଼େ ଦେଇଦିଅ। ହଁ, ଟିକେ ଯାଉଛି ହାତ ଧୋଇ।
ପାଣି ଖାଲି ଦେରେ।
ହବ ଶେଷ ହେଲାଣି, ଭଲ କଥା।
ପାଣି ତା ଦିହ ଭଲ ନାହିଁ, ପାଣି ଢାଳୁଟା।
ଟାଇମ୍ ଆସିକି 9ଟା ବାଜିବ। ଚାଲ, ଖାଇବା ପିଇବା ସବୁ ସରିଗଲା, ଶୋଇବୁ। ମୋ ପୁଅର ଯେଉଁ ପେଟ ଗନ୍ଧରେ ଚାଉଁ ଚାଉଁ ଟିକେ ବନ୍ଦ ଅଛି। ପୁଅ, ଯେଉଁ ଜିନିଷ ତ ଖାଇଦେ ନେ, ଯେଠି ବି ଖାଇଦେଲୁ, ମନ ନ ଖୋଲିକି ଜିନିଷ ତ ଖାଇଦେ। ମୁଁ ଦେଇଦେବି କି ତୁ ମନ ନେଇଯିବୁ? ହୁଁ, ଆଉ ଟିକେ ଓକାରି ହେଲେ ଓକାରି ହେବ। ଆଉ ଟିକେ ଠିପି ଦେଲେ ଆଣୁନୁ, ଫୁଲ୍ ନେଇ ନଉନୁ, ଢାଳିଦିଅ। ହଁ, ଦେ, ମୁଁ ଟିପି ଦେଇଦେବି, ଦେ।
ବଡ଼ ଖାଇଲେ।